ଭୁବନେଶ୍ବର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଡିସିପି। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରର ଡିସିପି ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛରେ କ'ଣ କାରଣ ରହିଛି, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସରେ କାମ ଚାପ ନା ଅଲଗା କିଛି କାରଣ ଅଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସରକାର ଯଦି ଇସ୍ତଫା ପତ୍ର ଗ୍ରହଣ କରନ୍ତି, ତେବେ 37 ବର୍ଷ ଆଇପିଏସ୍ ଅଧିକାରୀ ବେସରକାରୀ କ୍ଷେତ୍ରକୁ ଯିବେ ବୋଲି ଆକୁ ନେଇକି ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। ଜଗମୋହନ ମୀନା ଇସ୍ତଫା ଦେଇଥିବା ନେଇକି କନକ ନ୍ୟୁଜ୍କୁ ସ୍ପଷ୍ଟ କରିଛନ୍ତି ଡିଜିପି। ସୂତ୍ର ଅନୁସାରେ ଜଗମୋହନ ମୀନା ବେସରକାରୀ କ୍ଷେତ୍ରରେ ସୁଯୋଗ ଖୋଜୁଛନ୍ତି ଏବଂ ଅନୁମାନ କରାଯାଉଛି ଯେ ସେ ରାଜସ୍ଥାନରେ ଥିବା ଏକ ନିକଟ ଆତ୍ମୀୟଙ୍କ କମ୍ପାନୀରେ ଯୋଗ ଦେବାର ସମ୍ଭାବନା ରହିଛି। ମୀନା ପୂର୍ବରୁ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। କମିଶନରେଟ୍ ପୋଲିସ ଅଧୀନ କଟକରେ ମଧ୍ୟ ସେ ଡିସିପି ଦାୟିତ୍ୱରେ ଥିଲେ। ତାଙ୍କୁ ଫେବୃଆରୀ 28, 2025ରେ ଭୁବନେଶ୍ୱର ଡିସିପି ଭାବରେ ନିଯୁକ୍ତି ଦିଆଯାଇଥିଲା। ବଡ଼ କଥା ହେଉଛି, ତାଙ୍କର ଏ ନିଷ୍ପତ୍ତି ଏପରି ସମୟରେ ଆସିଛି ଯେଉଁ ସମୟରେ ବା ଯେତେବେଳେ କମିଶନରେଟ୍ ପୋଲିସ ବିବାଦରେ ରହିଛି। ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିଅନ୍ତା ରେଲୱେ କନେଷ୍ଟବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକୁ ନେଇକି ପୋଲିସ ବ୍ୟାପକ ସମାଲୋଚନାର ସମ୍ମୁଖୀନ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପ୍ରତି ଭିଡ଼ ହିଂସା ପରିଚାଳନାରେ ପୋଲିସର କଥିତ ଅଯୋଗ୍ୟତା ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ମୀନାଙ୍କ ଆକସ୍ମିକ ଇସ୍ତଫା ଯୋଜନା ତାଙ୍କ ସାଥୀ ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଡିସିପି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ଯେଉଁ କଥା ସେ ଲେଖିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି, କିନ୍ତୁ ଯେଉଁ ସମୟରେ ସେ ଇସ୍ତଫା ଦେଇଛନ୍ତି ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବାଲିଅନ୍ତା କେସ୍ରେ ବା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କମିଶନରେଟ୍ ପୋଲିସର କଥା ସାମ୍ନାକୁ ଆସିଥିଲା ଏବଂ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏସବୁ ବିଷୟରେ ଅନେକ ବିବାଦ ଘେରରେ ମଧ୍ୟ କମିଶନରେଟ୍ ପୋଲିସ ରହିଛି ଏବଂ ଏହି ସମୟରେ ଯେତେବେଳେ ଭୁବନେଶ୍ୱର ଡିସିପି ଇସ୍ତଫା ଦେଉଛନ୍ତି, ତା ବି ପୁଣି ବ୍ୟକ୍ତିଗତ କାରଣ ପାଇଁ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ କଟକରେ ଡିସିପି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ ଜଗମୋହନ ମୀନା। ଅନୁଗୁଳ, ଗଞ୍ଜାମ ଏସ୍ପି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। କିନ୍ତୁ ସବୁ ଭିତରେ ଯେତେବେଳେ ଭୁବନେଶ୍ୱରରେ ଦାୟିତ୍ୱରେ ଥିଲେ ଏବଂ ଏହି ଭୁବନେଶ୍ୱରରେ ଦାୟିତ୍ୱରେ ରହିବା ପରେ ଅନେକ ଘଟଣାକୁ ନେଇକି ବିବାଦ ହୋଇପଡ଼ିଥିଲା କମିଶନରେଟ୍ ପୋଲିସ ଏବଂ ନିକଟତମ ଉଦାହରଣ ହେଉଛି ଯେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ଯାହାକୁ ନେଇକି କମିଶନରେଟ୍ ପୋଲିସ ବିବାଦ ହୋଇପଡ଼ିଥିଲା ଏବଂ ଏହି ସମୟରେ ଜଗମୋହନ ମୀନା ଡିସିପି ଭୁବନେଶ୍ୱର ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ଲେଖିଛନ୍ତି ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା କଥା। ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ପ୍ରକୃତରେ ବ୍ୟକ୍ତିଗତ କାରଣ ପଛରେ କେଉଁ ନିର୍ଦ୍ଦିଷ୍ଟ କାରଣ ଲୁଚି ରହିଛି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ପୂର୍ବରୁ ଅନୁଗୁଳ, ଗଞ୍ଜାମ ଏସ୍ପି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଏବଂ ଏକ ଘରୋଇ କମ୍ପାନୀରେ ଯୋଗ ଦେବାକୁ ନେଇକି ଯେଉଁ ଚର୍ଚ୍ଚାଟି ହେଉଛି, ଯଦିଓ କୁହାଯାଉଛି ଯେ ଘରୋଇ କମ୍ପାନୀରେ ଆଗାମୀ ସମୟରେ ସେ ଯୋଗ ଦେଇପାରନ୍ତି, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରି ହେଉନାହିଁ, କାହିଁକିନା ଆଇପିଏସ୍ ଅଧିକାରୀ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି, କଟକରେ ଡିସି ଭାବରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଯେତେବେଳେ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି, ତାପରେ ଯେତେବେଳେ ସେ ଇସ୍ତଫା ଦେଉଛନ୍ତି, ଏ ଚର୍ଚ୍ଚା ଢେର ଅଧିକ ବଢ଼ୁଛି। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଏବଂ କାରଣ ହେଉଛି ବ୍ୟକ୍ତିଗତ କାରଣ, ଆକୁ ନେଇ କ'ଣ ବର୍ତ୍ତମାନ ସମୟରେ ଚର୍ଚ୍ଚା, କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ ହୋଇଥାଇପାରେ, କାହିଁକି ଇସ୍ତଫା ଦେଲେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଜଗମୋହନ ମୀନା ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ ଏବଂ ଆଇପିଏସ୍ ଅଧିକାରୀ ଜଣକ ଗତ 2 ବର୍ଷ, ପ୍ରାୟ ବର୍ଷ ଦେଢ ବର୍ଷରୁ 2 ବର୍ଷ ହବ ସେ ଡିସିପି ଦାୟିତ୍ୱରେ ଥିଲେ, ଏକ ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ଥିଲେ ଏବଂ ଆ ପୂର୍ବରୁ ସେ କଟକରେ ମଧ୍ୟ ଡିସିପି ଭାବରେ ଦାୟିତ୍ୱ ତୁଲେଇଥିଲେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ, କେତେ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ନିଜର ଦାୟିତ୍ୱ ତୁଲେଇଥିଲେ ଏବଂ ଦକ୍ଷ ଭାବରେ ଏବଂ ଗୋଟେ ଭଲ ଅଧିକାରୀଙ୍କ ଭାବରେ ତାଙ୍କର ଅନେକ ସୁନାମ ମଧ୍ୟ ଥିଲା। କିନ୍ତୁ କଥା କହୁଛି, ଜଣେ ଆଇପିଏସ୍ ଅଧିକାରୀ କାହିଁକି ରେଜିଗ୍ନେସନ ଦେବେ? ଏବଂ ସିଏ ତାଙ୍କର ରେଜିଗ୍ନେସନକୁ ଯାହା ଜଣାପଡୁଛି, ସେ ତାଙ୍କ ରେଜିଗ୍ନେସନକୁ ସରକାରଙ୍କ ପାଖକୁ ପଠେଇଛନ୍ତି ଏବଂ ସରକାର ଏଇ ଉପରେ ବିଚାର କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କଣ ନିଷ୍ପତ୍ତି ନିଆଯିବ ତାର ତ ପରେ ଜଣା ପଡିବ। କିନ୍ତୁ ଯୋଉ ରେଜିଗ୍ନେସନରେ ଯୋଉ କାରଣ ସେ ଦର୍ଶାଇଛନ୍ତି, ଏଟା ସମ୍ପୂର୍ଣ୍ଣ ସେ ଲେଖିଛନ୍ତି କି ଏଟା ହଉଛି ପର୍ସନାଲ ରିଜନ, ଅର୍ଥାତ୍ ବ୍ୟକ୍ତିଗତ ରିଜନ, କିଛି କାରଣ ଦର୍ଶାଉଛନ୍ତି। କଣ ସେଇ କାରଣ ସେଟା ସ୍ପଷ୍ଟ ଭାବରେ ଯଦିଓ ସେ ତାଙ୍କ ରେଜିଗ୍ନେସନ ପେପରରେ ଲେଖିଛନ୍ତି, କିନ୍ତୁ କାହିଁକି ରେଜିଗ୍ନେସନ ଦେଲେ, ଏବଂ ରେଜିଗ୍ନେସନ ଦେବା ପଛରେ ଏମିତି କଣ ପରିସ୍ଥିତି ଆସିଲା ଏବଂ ଜଣେ ଦକ୍ଷ ଅଧିକାରୀ ଏବଂ ଯାହାଙ୍କର ଅନେକ ସଫଳତା ସେ ପାଇଛନ୍ତି ଏବଂ ଏତଦ୍ ବ୍ୟତୀତ ତାଙ୍କର ଆହୁରି ଅନେକ ଲମ୍ବା କ୍ୟାରିୟର ମଧ୍ୟ ଥିଲା, ଅନେକ ସଫଳତା ମଧ୍ୟ ସେ ପାଇଥାନ୍ତି, କିନ୍ତୁ ଏମିତି କଣ ପରିସ୍ଥିତି ଆସିଲା ଯୋଉଥିପାଇଁ କି ସିଏ ନିଜ ବୃତ୍ତିରୁ ରେଜିଗ୍ନେସନ ଦେବା ପାଇଁ ଯାଉଛନ୍ତି, ସେଟା ଗୋଟେ ବଡ ଘଟଣା ହେଇକି ରହିଛି।
ଓକେ ଆଲୋକ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଡିସିପି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି ଏବଂ ଯେଉଁ କାରଣ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ, ଆକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ କ'ଣ ହୋଇଥାଇପାରେ, କାହିଁକି ଇସ୍ତଫା ଦେଇଥାଇପାରନ୍ତି?
ନିଶ୍ଚୟ କିଛି ତ ତାର ପର୍ସନାଲ ରିଜନ ଅଛି। କାହିଁକି ଭଲ ଅଫିସର, ତା ବିରୁଦ୍ଧରେ কোনো ଏ ପ୍ରକାରର ଅଭିଯୋଗ ନାହିଁ, ଆଉ ବିବାଦିତ ଅଫିସର ବି ନାହିଁ, ଭଲ ଦକ୍ଷତା ଅଛି। ଆଉ ଏଇ ପରିସ୍ଥିତିରେ ଭୁବନେଶ୍ୱରର ଭଲ ପୋଷ୍ଟ ବି ଥିଲା, ଡିସିପି ଭୁବନେଶ୍ୱର ପ୍ରେଷ୍ଟିଜିୟସ୍ ପୋଷ୍ଟ ଅଛି। ତ ଏ ପରିସ୍ଥିତିରେ ସେ କାହିଁ ଇସ୍ତଫା ଦେଇଛନ୍ତି? କହିଛନ୍ତି ତ ପର୍ସନାଲ ରିଜନ। ୟା ଯିବ ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିବ, ତାର ଗୋଟେ ଟାଇମ ରହେ, ମାସକେ ଆକ୍ସେପ୍ଟ କରିବ, ତାହେଲେ ହିଁ ସେ ମାନେ ଏଇଟା ଇସ୍ତଫା ଇଏ ସମ୍ପୂର୍ଣ୍ଣ ମାନାଯିବ। ପରନ୍ତୁ ଯଦି ସେ ଇନସିଷ୍ଟ କରିବେ ତ ତା କିଛି କରିପାରିବନି ସରକାର, ମାନେ ଇଏ ଆକ୍ସେପ୍ଟ କରିବାକୁ ପଡିବ। ହଁ, ୟା ବିରୁଦ୍ଧରେ কোনো ପ୍ରକାର ଅଭିଯୋଗ ରହିଥାନ୍ତି, কোনো ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତି, ତାହେଲେ ଆକ୍ସେପ୍ଟ କରିଥାନ୍ତି ନାହିଁ, ୟା কোনো କ୍ରିମିନାଲ କେସ୍ ହେଇଥାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କହିଥାନ୍ତି ନାଇଁ, ତମ ଏଇ ସବୁ ପ୍ରକ୍ରିୟା ସରିଲା ପରେ ତମର।
ଶ୍ରୀ ମାରିକ, ଏବେ ଇସ୍ତଫା ଦେଲେ, କିନ୍ତୁ ଇସ୍ତଫାର ପ୍ରକ୍ରିୟାଟି ଆପଣ କେମିତି ଦେଖନ୍ତି? କେମିତି ଏଇ ପ୍ରକ୍ରିୟାଟି ଚାଲେ ଏବଂ ଯଦି ଇସ୍ତଫାକୁ ହଁ କରିଦିଅନ୍ତି ବା ଗ୍ରହଣ କରିଦିଅନ୍ତି ସରକାର, ତାହେଲେ କେମିତି ଆପଣ ଦେଖନ୍ତି ପୁରା ପ୍ରକ୍ରିୟାକୁ?
ସେ ନିଶ୍ଚୟ ତାର କିଛି ଅଲ୍ଟରନେଟିଭ ଥିବ ତାଙ୍କ ପାଖରେ। ଜଗମୋହନ ମୀନାକୁ ନିଶ୍ଚୟ ଅଲ୍ଟରନେଟିଭ ଥିବ। ତ ସେ ଏଟା ପଦକ୍ଷେପ ନେଇଛନ୍ତି ଆଉ କ୍ୟାରିୟରର ପିକ୍ ସମୟରେ, ଏମିତି ନାହିଁ କି କାହିଁ কোনো ଅସୁବିଧାର ଅଛି, ସେ ସାଇଡ ଲାଇନ ହେଇଯାଇଛନ୍ତି, ତାର ବିରୁଦ୍ଧରେ କିଛି ବହୁତ ଅଭିଯୋଗ ବି ଆସୁଛି, ଏ ପ୍ରକାର ନାହିଁ। ଗୋଟେ ଭଲ ସ୍ୱଚ୍ଛ ଆଉ
ଶ୍ରୀ ମାରିକ, ଇସ୍ତଫା କିଏ ପ୍ରକୃତରେ ଆକ୍ସେପ୍ଟ କରନ୍ତି ବା ଗ୍ରହଣ କରନ୍ତି, ସେଣ୍ଟର ନା ଷ୍ଟେଟ୍?
ସେଟା ଏଠି ହେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯିବ, ଆପଏଣ୍ଟମେଣ୍ଟ ସେଇଠି ଯିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ଏମିତି କେବେ ଆପଣ ଦେଖିଛନ୍ତି କି ଆପଣଙ୍କର ଚାକିରି ଜୀବନ କ୍ଷେତ୍ରରେ ବା ଅଭିଜ୍ଞତା କ୍ଷେତ୍ରରେ ଏମିତି କମ୍ ବୟସରେ ଜଣେ ଆଇପିଏସ୍ ଅଧିକାରୀ ଇସ୍ତଫା ଦେବା, ଇଏ ପ୍ରକୃତରେ ଚକିତ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି?
ନାଇଁ, ଅଛନ୍ତି ବହୁତ ଲୋକ ଅଫିସର ଦେଇଛନ୍ତି, ମାନେ ବହୁତ ଉଦାହରଣ ଅଛି ଆଇପିଏସ୍ ରେ ଅନ୍ୟାନ୍ୟ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଆମର ଉଦାହରଣ ନଥିଲା ଏମିତି। ଭୁବନେଶ୍ୱର, ବିହାରରେ ଥିଲା, ଇଏ ମିଷ୍ଟର ପାଣ୍ଡେ ଥିଲା, ସେ ଇସ୍ତଫା ଦେଇ ଦେଇଥିଲେ, ତାପରେ ଅଗେନ୍ 6 ମାସ ପରେ ଅଗେନ୍ ଜଏନ୍ କରିଦେଲା, ତାପରେ ସେ ଡିଜିପି ହେଇଥିଲା ବିହାରର। ଏମିତି ବି ଉଦାହରଣ ଅଛି। ସେ ବର୍ତ୍ତମାନ ତ ଦେଇଛନ୍ତି, ତାଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଟାଇମ ନେବେ, ସାଙ୍ଗେ ସାଙ୍ଗେ ଦେଲେ ଆକ୍ସେପ୍ଟ ହୁଏନି, ସେଇଟା ଇଏ କରିକି ମନୋନୀତ କରିକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଠାଇବ। ଇଏ ୟା ମଝିରେ ଇଏ ବି ନିଜର ଇଏ କଣ କହୁଛି ନିର୍ଣ୍ଣୟ।
ଶ୍ରୀ ମାରିକ, ଏମିତି ବି ଏକ୍ଜାମ୍ପଲ ଅଛି, ଉଦାହରଣ ଅଛି, ଅନେକ ବଡ଼ ବଡ଼ ଅଧିକାରୀ ସେମାନଙ୍କ ପୋଷ୍ଟରୁ ସେମାନେ ଭିଆର୍ଏସ୍ ନେଇଥାନ୍ତି ଏବଂ ସେ ଉଦାହରଣ ମଧ୍ୟ ଆମେ ଦେଖିଛେ, କିନ୍ତୁ ରେଜିଗ୍ନେସନ୍ ଇଏ ଟିକେ ଚକିତ କରୁଛି କି? ଜଣେ ଯୁବ ଆଇପିଏସ୍ ଅଫିସର, ବୟସ 37 ବର୍ଷ, ସଫଳତା ଅନେକ ପାଇଛନ୍ତି, ଆଗକୁ ମଧ୍ୟ ଲମ୍ବା କ୍ୟାରିୟର, ତାପରେ ରେଜିଗ୍ନେସନ୍ କାହିଁକି? ଚାପ ଆପଣଙ୍କୁ ଲାଗୁଛି?
ଚାପ ନଥିବ, ସେଇ ପର୍ସନାଲ ନିଶ୍ଚୟ ତାର କିଛି ପର୍ସନାଲ ରିଜନ ଅଛି ନିଶ୍ଚୟ, 100% ପର୍ସନାଲ ରିଜନ। ଚାପ ଓଡ଼ିଶାରେ ଆଟଲିଷ୍ଟ ଯାହା ମୋ ଜାନକାରୀରେ ୟା ଉପରେ কোনো ପ୍ରକାରର ପ୍ରଶାସନିକ ଚାପ ୟା ବିଭାଗୀୟ ଚାପ କିଛି ନାହିଁ, ଏମିତି କିଛି ନଥିଲା। ଆଉ ଇଏ ଅଫିସରଙ୍କର ଭଲ ରେପୁଟେସନ ବି ଥିଲା, ଭଲ ରେପୁଟେସନ, ଭଲ ଇଣ୍ଟିଗ୍ରିଟି, ଭଲ ଏଫେକ୍ଟିଭ ଅଫିସର କୁହାଯାଏ, ଡିସିସନ ନିଏ ଭଲ ପ୍ରକାରରେ।
ତ ଏଇ ପ୍ରକାର ଅଫିସର କାହିଁ ହଠାତ୍, କିଏ ପର୍ସନାଲି କିଏ ଜାଣିଥାନ୍ତି ତାହେଲେ କହିପାରିବ। ଏମିତି କହିହବ ନାହିଁ। ପର୍ସନାଲ ରିଜନ ଅଛି, ଏଇଟା কোনো ପ୍ରକାର ଚାପ, ବାହାରି ଚାପ କିଛି ନା, ତାର ପର୍ସନାଲ ନିଶ୍ଚୟ ଯିଏ ବି ଅଛି ପର୍ସନାଲ କାରଣ ଅଛି, 100% ଏଟା ଲାଗୁଛି।
ଓକେ, ବ୍ୟକ୍ତିଗତ କାରଣ, କିନ୍ତୁ ଆକୁ ନେଇକି ସହଜରେ କଥାକୁ ଗ୍ରହଣ କରି ହେଉନାହିଁ। ଜଣେ ଯୁବ ଅଫିସର ଏମିତି ଏଭଳି ସମୟରେ ଗୋଟିଏ ରେଜିଗ୍ନେସନ୍ ଦେଉଛନ୍ତି। ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆଲୋକ, କେମିତି ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି? ବ୍ୟକ୍ତିଗତ କାରଣ, ଆକୁ ସହଜରେ ତ ଗ୍ରହଣ କରି ହେଉନାହିଁ। ଯୁବ ଅଫିସର, 37 ବର୍ଷ ବୟସ, ଆଗକୁ ଲମ୍ବା କ୍ୟାରିୟର ଥିଲା ଏବଂ ଅନେକ ସଫଳତା ପାଇଛନ୍ତି। ଅନୁଗୁଳ ଗଞ୍ଜାମରେ ଏସ୍ପି, କଟକରେ ଡିସିପି, ଭୁବନେଶ୍ୱର ଭଳି ଜାଗାରେ ଡିସିପି। ପ୍ରକୃତରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, କାରଣ ତ ଅନେକ ଗୁଡ଼ିଏ ରହିଥାଇପାରେ, କିନ୍ତୁ ବଡ଼ କଥା ହେଉଛି କି ଜଣେ ଯୁବ ଆଇପିଏସ୍ ଅଫିସର କାହିଁକି ଇସ୍ତଫା ଦେବାକୁ ବାଧ୍ୟ ହେଲେ, ଏମିତି କ'ଣ ପରିସ୍ଥିତି ପଡ଼ିଲା ବା ବାଧ୍ୟ କଲା ଯୋଉଥିପାଇଁ ସେ ମାନେ ଗୋଟେ ଷ୍ଟେପ୍ ନେଲେ କି ସେ ରେଜିଗ୍ନେସନ, ବୃତ୍ତିରୁ ନିବୃତ୍ତ ହେବାକୁ ପଡ଼ିବ। ଗୋଟେ ଲମ୍ବା କ୍ୟାରିୟର ଆଗକୁ ଅଛି, କିନ୍ତୁ କାହିଁକି ସେ ଏତେ ବଡ଼ ଷ୍ଟେପ୍ ନେଲେ? ଏଇଟା ଯୋଉଟା ପୂର୍ବରୁ ଏଇନା ମାରିକ ବାବୁ କହୁଥିଲେ, ଅବସରପ୍ରାପ୍ତ ଆଇପିଏସ୍, ଠିକ ସେଇ ଡିଜି କହୁଥିଲେ, କିନ୍ତୁ ସିଏ ହିଁ ଏଇ କଥାକୁ ମାନେ ଏଇ କଥା ହିଁ ବଡ଼ ପ୍ରଶ୍ନ କି ସେ କାହିଁକି ଏତେ ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି। ଏବଂ ବଡ଼ ବଡ଼ କଥା ହଉଛି, କିଛି ରିସେଣ୍ଟଲି ଆପଣ ଦେଖିବେ ବାଲିଅନ୍ତାରେ ଗୋଟେ ମବ୍ ଲିଞ୍ଚିଂ କେସ୍ ହେଇଥିଲା ଏବଂ ଯୋଉଥିରେ ପୁଲିସକୁ ଶରବ୍ୟ ହେବାକୁ ପଡିଥିଲା, ଆଙ୍ଗୁଳି ଉଠିଥିଲା। ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବିଦେଶ ଦେଶରେ ମଧ୍ୟ ପୁଲିସର ପାରିବା ପୁଣିଆକୁ ନେଇ ଗୋଟେ ପ୍ରଶ୍ନ ଉଠିଥିଲା ଏବଂ ଏଇଟା ଗୋଟେ ଓଡ଼ିଶାର ଛବିକୁ ବିଗିଡ଼ାଇଥିଲା। ଏବଂ ଏଇ ଘଟଣାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଖପା ହେଇଥିଲେ ଏବଂ ପୁଲିସକୁ ପୁର କାର୍ଯ୍ୟ ଶୈଳୀ ଉପରେ କୁ ମଧ୍ୟ ନିନ୍ଦା କରିଥିଲେ କି ପୋଲିସ ଠିକଣା ସମୟରେ ତାକୁ ହ୍ୟାଣ୍ଡେଲ କରିପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ୱାର୍କ ପ୍ରେସର ଯୋଗୁଁ ସିଏ ଏତେ ବଡ ଷ୍ଟେପ ନେଇଛନ୍ତି କି, ବା ରାଜନୀତିକ କିଛି ଚାପ ଯୋଗୁଁ ସେ ଏତେ ବଡ ଷ୍ଟେପ ନେଇଛନ୍ତି କି, କିମ୍ବା ବ୍ୟକ୍ତିଗତ କାରଣ କିଛି ରହିଛି ଯୋଉଥିପାଇଁ ସେ ଏତେ ବଡ ଷ୍ଟେପ ନେଇଛନ୍ତି କି? କାରଣ ନିଜର ଏତେ ବଡ କ୍ୟାରିୟରକୁ କିଏ ବାଜି ଲଗେଇବେ ନାହିଁ ଏବଂ ତାଙ୍କ ଭଳି ଗୋଟେ ଦକ୍ଷ ଅଫିସର ଯିଏକି ଆଇଆଇଟିରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେଠି ଜବ୍ କରିଛନ୍ତି ଏବଂ ତାପରେ ୟୁପିଏସସି ଦେଇ ପୁଣି ଆଇପିଏସ୍ କୁ ଆସିଛନ୍ତି ଏବଂ 2013 ବ୍ୟାଚ୍ର ସେ ଆଇପିଏସ୍, ଆହୁରି ଲମ୍ବା କ୍ୟାରିୟର ଅଛି ଏବଂ ଭଲ ଅଫିସର ମଧ୍ୟ, କିନ୍ତୁ କାହିଁକି ନିଜର ଏତେ ବଡ ଲମ୍ବା କ୍ୟାରିୟରକୁ ସେ ବାଜି ଲଗେଇଲେ? ତେଣୁ କୋଉଠି ନା କୋଉଠି ଗୋଟେ ବଡ ମେ ବି କିଛି ବ୍ୟକ୍ତିଗତ ରିଜନ ଯୋଉ କୁହାଯାଉଛି, କାରଣ ବଡ ଅଫିସର ମାନେ ଯେତେବେଳେ କିଛି ଗୋଟେ ଡିସିସନ ନିଅନ୍ତି ବା ଷ୍ଟେପ ନିଅନ୍ତି, ସେମାନେ ଏଭଳି ବ୍ୟକ୍ତିଗତ କାରଣ କହି ଖସିବାକୁ ଉଦ୍ୟମ କରନ୍ତି, ପ୍ରତିକ୍ରିୟା ଦିଅନ୍ତି।
କାରଣ କଣ, ନିର୍ଦ୍ଦିଷ୍ଟ କାରଣ କଣ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେତେବେଳେ ଡିସିପି ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଅନେକ ହେଉଛି ଏଇଥିପାଇଁ ଯେ ଏତେ କମ୍ ବୟସରେ ବା 37 ବର୍ଷ ବୟସରେ ଜଣେ ଯୁବ ଆଇପିଏସ୍ ଅଫିସର କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଏବଂ ପୂର୍ବରୁ ଅନେକ ସଫଳତା ପାଇଛନ୍ତି ନିଜ ଚାକିରି ଜୀବନରେ। ଅନୁଗୁଳ, ଗଞ୍ଜାମ ଭଳି ଜିଲ୍ଲାରେ ଏସ୍ପି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, କଟକର ଡିସିପି ଏବଂ ଭୁବନେଶ୍ୱର ମଧ୍ୟ ଡିସି ମଧ୍ୟ ସେ ଡିସି ଭାବରେ କାମ କରୁଥିଲେ। କିନ୍ତୁ ହଠାତ୍ 37 ବର୍ଷ ବୟସରେ ଯେତେବେଳେ ଆଗକୁ ଲମ୍ବା କ୍ୟାରିୟର ଥିଲା ଏବଂ ଅନେକ କଥା ଥିଲା, କିନ୍ତୁ ତାରି ଭିତରେ କାହିଁକି ଇସ୍ତଫା ଦେଲେ, ଆକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି।